ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 5ଟା। ତ ଆମେ ବର୍ତ୍ତମାନ ପାଇଁ ଯିବା କେଉଁଠିକି ନା ଭୁବନେଶ୍ୱର। ତ ଆଜି ଗୋଟେ ସାଙ୍ଗଟାର ଲିଗାମେଣ୍ଟ ଅପରେସନ୍ ହେବାର ଅଛି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ସେ କେଉଁ ହସ୍ପିଟାଲରେ ଅପରେସନ୍ ହେଉଛି ସେଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖେଇବି। ଆଉ ସାଙ୍ଗମାନେ, ସେଇଟା ପାଇଁ ଆମେ କେଉଁଠି କ'ଣ କରିବା, ତାପରେ ଗୋଟେ 2 ଦିନ ରହିବା, ସେଠିକାରେ କ'ଣ କେମିତି ଟ୍ରିଟମେଣ୍ଟ ଆଉ ସେଠିକାରେ କ'ଣ କେମିତି ଖାଇବା ଫାଇବା ସବୁ ଜିନିଷ ଆମେ ଦେଖେଇବା। ତ ଚାଲନ୍ତୁ, ବସ୍ ଅଛି 5ଟା 20ରେ, ସାରଳା ବସ୍ ଅଛି, ଆମେ ସେ ସାରଳା ବସ୍ରେ ଯିବା। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପାଇଁ ମା ଭିତରେ ପ୍ୟାକିଂ କରିଦେଉଛି। ବଉଲ ପାଇଁ ଟିକେ ବଢ଼ି ଆଉ ବାଦାମ ଆଉ ପୋଟଳ ଫୋଟଳ ଦେଇଦେଇଛି। ସିଏ ସେଠି ଭୁବନେଶ୍ୱରରେ ଅଛି ଆଉ କହୁଥିଲା ଟିକେ ବଢ଼ି ଫଢ଼ି ଘରେ ପାରିଛୁ ଆଣିକି ଦେବା ପାଇଁ। ତ ମା ଏଇଠି ବଢ଼ି ଫଢ଼ି ଆମର ଟିକେ ପାରିଥିଲା, ତ ତେଣୁ କରିକି ତାକୁ ଟିକେ ମୁଁ ନେଇଯିବି, ତାକୁ ପାଖରେ ଦେଇଦେବି। ସେ ତାର ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ମୋ ପାଖରୁ ନେଇଯିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ବାହାରି ଯିବା। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ଦେଖନ୍ତୁ ଏମ୍ସ ହସ୍ପିଟାଲ ପାଖରେ। ଟାଇମ୍ ହେଇଛି ପାଖାପାଖି 8ଟା, ମୁଁ ବାହାରିଥିଲି 5ଟା 15ରୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏମ୍ସ ହସ୍ପିଟାଲ ଯିବା, ସେଠି ସାଙ୍ଗଟା ଅଛି। ତ ଏଇଟା ହେଉଛି ତାର ଇନ୍ଟା, ଦେଖିପାରିବେନି ତ, ଏଇଟା ହେଉଛି All India Institute of Medical Science, AIIMS ଯାହାକୁ ଆମେ କହୁଛୁ। ଏଠି ମାନେ ଟୋଟାଲ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜଟା। ପାଠପଢ଼ା ମଧ୍ୟ ହେଉଛି ଆଉ ଟ୍ରିଟମେଣ୍ଟ ମଧ୍ୟ ହେଉଛି, ସବୁ କିଛି ଏଠି ଅଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଦେଖିନିଅନ୍ତୁ ଟିକେ ଭଲ ଭାବରେ। ଚାଲନ୍ତୁ ଯିବା ତା ଭିତରକୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଏମ୍ସ ମେଡ଼ିକାଲ। ଏମ୍ସ ମେଡ଼ିକାଲ ମୁଁ ବସିଛି। ତ ଏଠି ମୋ ସାଙ୍ଗ ବି ଅଛି, ଆପଣ ଦେଖିନିଅନ୍ତୁ।
ଭାଇ, ଆମେ ଆଉ ଗୋଟେ ଭାଇ ଅଛନ୍ତି।
ଇଏ ହେଉଛି ମୋ ସାଙ୍ଗ ଚନ୍ଦ୍ରଶେଖର। ତାର ଆଜି ଲିଗାମେଣ୍ଟ ଅପରେସନ୍ ହେବ। ଦେଖିନିଅନ୍ତୁ, ଲିଗାମେଣ୍ଟ ତାର ଅପରେସନ୍ ହେବ, ତା ଗୋଡ଼ଟା ବି ଅପରେସନ୍ ହେବ, ତା ଆଣ୍ଠୁ ପାଖରେ ଫ୍ରାକ୍ଚର ହେଇଥିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଖାଇବା ବି ହେଇଛି, ଏମ୍ସ ଦେଇ ଖାଇବା ଦେଉଛନ୍ତି ସକାଳୁ ଜଳଖିଆରେ। ତ ମୁଁ ଟିକେ ଖାଇଦେଉଛି, ଖାଇଦେଇକି ଆପଣମାନଙ୍କୁ କଲ୍ କରୁଛି। ବର୍ତ୍ତମାନ ପାଇଁ ମୋ ସାଙ୍ଗଟି ପଳେଇଛି ଓଟିକି ଆଉ ମୁଁ ବର୍ତ୍ତମାନ ବାହାରେ ଠିଆ ହେଇଛି। ତ ଅପେକ୍ଷା ତ କରିବା ଲାଗି ନିହାତି ଭାବରେ ପଡ଼ିବ। ତ ତେଣୁ କରିକି ଯାଆନ୍ତୁ, ସେ ଆସିଲା ପରେ ଦେଖିବେ କ'ଣ କେମିତି ତାର ଅପରେସନ୍ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଦେଖନ୍ତୁ ମେଡ଼ିକାଲର ଫ୍ରଣ୍ଟରେ। ଆପଣମାନେ ଦେଖିପାରୁଥିବେ All India Institute of Medical Science ଲେଖା ହେଇଛି ବହୁତ ଭଲ ଭାବରେ। ଆଉ ଏଇଟା ଦେଖନ୍ତୁ ତାର ସମ୍ପୂର୍ଣ୍ଣ ମେନ୍ ଗେଟ୍ଟା, ଯେଉଁଟା କୁହନ୍ତି ଆମର ଫ୍ରଣ୍ଟ ଏଣ୍ଟ୍ରିଟା। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଭିତରକୁ ଏଣ୍ଟ୍ରି କରି କରିକା ଯାଉଛନ୍ତି। ଆଉ ସାଇଡ଼ରେ ଦେଖନ୍ତୁ ଲୋକମାନେ ରେଷ୍ଟ କରୁଛନ୍ତି। ଆଉ ପେସେଣ୍ଟ ଭିତରେ ଥିବା ବା ସେମାନେ ଟିକେଟ୍ କରିଥିବେ, ସେମାନେ ରେଷ୍ଟ ସବୁ କରୁଛନ୍ତି। ତାଙ୍କର ଟାଇମ୍ରେ ସେମାନେ ଆଗରୁ ଆସି ପହଞ୍ଚନ୍ତି, ତେଣୁ ସେମାନେ ରେଷ୍ଟ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମେ ଆସ୍ତେ ଆସ୍ତେ ଆଗକୁ ଯିବା। ଏଠି ଆପଣ ଦେଖିପାରୁଥିବେ, ଆଗକୁ ଗଲେ ଏଠି ହେଉଛି ତାଙ୍କର ପ୍ରବେଶ ବା ମେନ୍ ଏଣ୍ଟ୍ରାନ୍ସଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଠି ମଧ୍ୟ ଫାଉଣ୍ଟେନ୍ଟା ଅଛି, ତାର ପାଣି ଏଠି ଷ୍ଟକ୍ ହେଇକି ରହୁଛି ଆଉ ବହୁତ ଭଲ ହେଇଛି। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରବେଶ ପଥ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର କାର୍ ପାର୍କିଂ ଏରିଆ। ପାର୍କିଂ ଆମେ ପଳେଇ ଆସିଲେ ଗାଡ଼ି ପାର୍କିଂ କରିପାରିବେ, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ପାର୍କିଂ ବ୍ୟବସ୍ଥା ଅଛି। ଏ ଲେଖା ଦେଖନ୍ତୁ, ଏଇଟା ଅମୃତ ରାୟ। ଏଇଟା ହେଉଛି ଆପଣଙ୍କର ମେଡ଼ିସିନଟା ଫ୍ରି ମିଳେ ଏଠି, 80% ଡିସକାଉଣ୍ଟ। ସବୁ ମେଡ଼ିସିନ ନାହିଁ, ତ ଆପଣ ମେଡ଼ିସିନ ନେଇକି 80% ଡିସକାଉଣ୍ଟ ତା ଦେହରେ ରହିଛି। ତ ଏଇ ଜିନିଷଟା ଦେଖିପାରୁଥିବେ ଆପଣ, ତାର ସମ୍ପୂର୍ଣ୍ଣ ଯେଉଁ ଦେଖାଉଥିଲେ ନା ଫାଉଣ୍ଟେନ୍ଟା ବା ପାର୍କଟା ତାର, ଦେଖନ୍ତୁ ୱାଟର ଫାଉଣ୍ଟେନ୍ ପାର୍କ ଅଛି। ତା ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସମ୍ପୂର୍ଣ୍ଣ ଗ୍ରିନେରୀ। ଆପଣମାନେ ପେସେଣ୍ଟକୁ ଆଣିସାରିବେ, ପେସେଣ୍ଟ ଆଣିସାରିଲା ପରେ ଏଠି ମଧ୍ୟ ବୁଲାବୁଲି ଟିକେ କରିକି ଫ୍ରି ହୋଇପାରିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ହେଉଛି ଏମ୍ସର ଫ୍ରଣ୍ଟଟା। ତ ଏଇଟା ହେଉଛି ତାଙ୍କ ପାର୍କଟା। ଆମେ ପାର୍କରେ ବୁଲାବୁଲି କରୁଛୁ। ପାର୍କର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମାନେ ପାର୍କଟା ହେଇଛି, ବହୁତ ବଡ଼ ପାର୍କଟା ଅଛି। ତ ବହୁତ ଲୋକମାନେ ଆସୁଛନ୍ତି, ଖରାରେ ଗାଡ଼ି ପାର୍କିଂ କରି ଟିକେ ଟିକେ ବସା ବସି କରୁଛନ୍ତି। ତ ପେସେଣ୍ଟ ପାଖରେ ତ ଲୋକ ରହିବା ପାଇଁ ଜଣେ ମାତ୍ର ଅଛି ଜାଗା। ତ ଆଉ ବାକି ସମସ୍ତ ଲୋକମାନେ ପାର୍କ ଟିକେ ବୁଲାବୁଲି କରି ଟିକେ ଟାଇମ୍ ପାସ୍ ବି କରୁଛନ୍ତି। ତ ଆମେ ବି ଟିକେ ବୁଲାବୁଲି କରୁଛୁ। ଆମ ପେସେଣ୍ଟ ଅପରେସନକୁ ବା ଓଟିକି ଯାଇଛି, ତ ତେଣୁକରି ଆମେ ଟିକେ ବାହାରେ ବୁଲାବୁଲି କରୁଛୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ଆଉ ଲୁଗାପଟା ବି ଶୁଖାଶୁଖି ଲୋକ କରୁଛନ୍ତି ଆଉ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆପଣ ବି ଆସନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏ ପାର୍କର ଭ୍ୟୁଟା ବହୁତ ସୁନ୍ଦର ହେଇଛି। ମାନେ ସନ୍ଧ୍ୟାବେଳର ଭ୍ୟୁଟା ଗୋଟେ ଅଲଗା ପ୍ରକାର ଥିବ ନିହାତି ଭାବେ। ଲାଇଟ୍ ଫାଇଟ୍ ଲାଗିଛି, ବହୁତ ଡେକୋରେସନ୍ ଭଲ ଭଲ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ହେଉଛି ରାତି ଦିନର ଭ୍ୟୁଟା। ଆଉ ଫାଉଣ୍ଟେନ୍ଟା ଦେଖନ୍ତୁ, ବହୁତ ଥଣ୍ଡା ଥଣ୍ଡା ମାନେ ପବନ ବି ଦେଉଛି, ଟିକେ ଟିକେ ହାଲକା ହାଲକା ଆମ ଉପରେ ପଡ଼ୁଛି ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁବସୁରତ ହେଇଛି। ଦେଖିପାରୁଥିବେ, ଆପଣମାନେ ଆସନ୍ତୁ, ଆପଣ ଜାଣିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ଆମେ ଏଣ୍ଟ୍ରି କରିବା କେଉଁଠି ନା ଭିତରକୁ। ତ ଭିତରେ ଆପଣମାନେ ଜାଣିଥିବେ କ୍ୟାମେରା ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିସନ୍। ତ ମୁଁ ଲୁଚି ଛପିକି କରିଛି ରେକର୍ଡ଼ିଂଟାକୁ, ତେଣୁ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସ୍ତେ ଆସ୍ତେ ଭିତରକୁ କ'ଣ କଲେ ଏଣ୍ଟ୍ରି କରୁଛନ୍ତି। ଆଉ ଏଣ୍ଟ୍ରିଟା ପଏଣ୍ଟଟା ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ଆପଣ ଏମିତି ଆରାମସେ ଏଣ୍ଟ୍ରି କରିପାରିବେ। ଏଠି ସିକ୍ୟୁରିଟି ମଧ୍ୟ ବାଁ ପଟେ ବସନ୍ତି, ଚେକିଂ ଫେକିଂ ଚାଲିଛି ସବୁ ଜିନିଷ। ଆଉ ଏଇଟା ଦେଖନ୍ତୁ ରିସେପସନ୍ ଏରିଆ। ଏ ଏରିଆଟା କେତେ ଭିଡ଼ ରହୁଛି ଆପଣମାନେ ଭିତରେ ଦେଖିପାରୁଥିବେ।
ବହୁତ ଭିଡ଼, ପୁରା ଖଚାଖଚ ଭିଡ଼ ରହିଛି ହେଲା। ଏପଟେ ଦେଖନ୍ତୁ, ଲେଖା ହେଇଛି ପଞ୍ଜୀକରଣଟା, ମାନେ ଏଇଟା ହେଉଛି ରେଜିଷ୍ଟ୍ରେସନ୍। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଅଫଲାଇନ୍ ମଧ୍ୟ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତ ଅନଲାଇନ୍ କଲେ ମାସ ପୂର୍ବରୁ ନିହାତି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ଲାଗି ପଡ଼ିବ, ମୁଁ ଯାହା ବୁଝାବୁଝି କରୁଥିଲି। ତ ଅଫଲାଇନ୍ ହେଲେ ସାଙ୍ଗେ ସାଙ୍ଗେ ତ ରେଜିଷ୍ଟ୍ରେସନ୍ ହେବନି। ତ ରାତି 4ଟାରୁ 3ଟାରୁ ପ୍ରାୟ ଲୋକ ଲାଇନ୍ ଦେଉଛନ୍ତି। ତ ସେଇ ଲାଇନ୍ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେହେତୁ ଏଇଟା ସେଣ୍ଟ୍ରାଲ୍ ମେଡ଼ିକାଲଟା, ତ ଏଠୁ ମାନେ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ମାନେ ଓଡ଼ିଶା ବାହାରୁ, ସବୁ ବାହାରୁ ମଧ୍ୟ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ। ଆମେ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ସେପଟ ୱାର୍ଡ଼କୁ। ସେପଟ ଦେଖିପାରୁଥିବେ, ଆମେ ଆସ୍ତେ ଆସ୍ତେ ଚାଲିଯିବା ସେପଟକୁ ଗଲେ। ତ ଏଠି ଆମର କ'ଣ ଅଛି ନା ହେଉଛି ଗୋଟେ ହେଉଛି ଆମର ଅଛି ଲୋକ ସମ୍ପର୍କ ବିଭାଗ, ମାନେ ଆମେ କୌଣସି ଜିନିଷରେ ବୁଝାବୁଝି କରିବା ପାଇଁ ଚାହିଁବା, ତ ସେଠି ଆମେ ବୁଝିପାରିବା। ତ ଏପଟେ ଆମେ ଆଗକୁ ଆଗକୁ ଗଲା ପରେ ପରେ ଗୋଟେ ନୂଆ ଭଲ ଜିନିଷ ଦେଖିବାକୁ ପାଇଲେ, ଯେଉଁଟା ହେଉଛି ମାନେ କେଉଁ କେଉଁ ଦିନ କେଉଁ କେଉଁ ଡକ୍ଟର ସବୁ ଆସୁଛନ୍ତି, ତାଙ୍କର ସବୁ ଏଠି କ'ଣ ଅଛି, ଲିଷ୍ଟ ଅଛି। ତ ଆପଣଙ୍କୁ ଝୁମ୍ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ ଏଠି କେଉଁ କେଉଁ ଡିପାର୍ଟମେଣ୍ଟର ଡକ୍ଟର କେଉଁ କେଉଁ ଦିନ ଆସୁଛନ୍ତି। ଭଲ ଭାବରେ ଆପଣ ଦେଖିନିଅନ୍ତୁ। ସେଇ ଡିପାର୍ଟମେଣ୍ଟରେ ଆପଣ ଆସିକି ସେଇ ସେଇ ଦିନ ଦେଖେଇ ପାରିବେ। ତ ଏଠି କ୍ଲିୟର ଭାବରେ ଆପଣ ଦେଖିନିଅନ୍ତୁ, ଆଉ ଏଇଟା ଗୋଟେ ଆପଣଙ୍କୁ ସାହାଯ୍ୟ ହେବ ନିହାତି ଭାବରେ। ତ ଆମେ ଚାଲନ୍ତୁ କେଉଁଠିକି ଯିବା ନା ହେଉଛି ଯେଉଁଠି ଆମର ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଉଛି। ଏଠି ଦେଖନ୍ତୁ ଆପଣମାନେ, ଏଠି ଗୋଟେ ଅଛି କ'ଣ ନା ହେଉଛି ମହାତ୍ମା ଗାନ୍ଧୀଙ୍କ ଫଟୋଟା। ଏଇଟା ହେଉଛି ସୂତାରେ ସମ୍ପୂର୍ଣ୍ଣ ଭାବରେ ହେଇଛି। ତାମାନେ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଆସିଲେ ନିଜେ ରିଅଲ୍ ଦେଖିପାରିବେ। ଆଉ ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ଆମେ ଆଗକୁ ଆଗକୁ ଗଲେ ଏଇଟା ହେଉଛି ଆମର କ'ଣ ନା ହେଉଛି ଏଠି ଆମର ଯେଉଁଟା ହେଉଛି ମେଡ଼ିସିନ ଅଛି, 24x7 ଗୋଟେ ମେଡ଼ିସିନ ପଏଣ୍ଟ ଅଛି। ତ ସେ ମେଡ଼ିସିନ ପଏଣ୍ଟ ପାଖାପାଖି ଆମେ ଯିବା। ଏପଟେ ଦେଖିପାରୁଥିବେ, ଏପଟେ ଅଛି କାଉଣ୍ଟରଟା ଅଛି, କ୍ୟାସ୍ କାଉଣ୍ଟର ବା ଟିକେଟ୍ କାଉଣ୍ଟର ସବୁ ଅଛି, ଏଠି ଆପଣ ନେଇପାରିବେ। ଏପଟେ ଦେଖନ୍ତୁ, ଆମେ ପହଞ୍ଚିଗଲେ କେଉଁଠି? ମେଡ଼ିସିନ ପାଖରେ। ଦେଖନ୍ତୁ, ଏଠି ବହୁତ ଲମ୍ବା ଲାଇନ୍ ଲାଗିଛି। 24/7 ମେଡ଼ିସିନଟା, ଏଇଟା ହେଉଛି ପ୍ରାଇଭେଟ୍ ମେଡ଼ିସିନଟା, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନୁହେଁ ତ ଏଇଟା ଠିକ୍ ଅଛି। ଏଠି ଆପଣ ପଇସା ଦେଇକି ନିଜେ କିଣିକି ନେବେ ଚୌଧୁରୀ ମେଡ଼ିସିନଟା। ତ ଦେଖନ୍ତୁ କେତେ ଲୋକ ୱେଟିଂରେ ମଧ୍ୟ ବସିଛନ୍ତି। ଆମେ ମଧ୍ୟ ଦେଖାଇଦେଲୁ ଟିକେ ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ, ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ହଲ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଏଇଭଳି ଭାବରେ ଆମେ ହଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଲୋକମାନେ ଏଠି ରେଷ୍ଟ କରୁଛନ୍ତି। ଏଠି ମଧ୍ୟ ଗୋଟେ କିଛି ନା ୱାର୍ଡ଼ ଥିବ। ତ ସବୁ ଯାକ ତ ଦେଖେଇ ହେଉନି, କାରଣ ଯେହେତୁ ପ୍ରୋହିବିସନ୍ ଅଛି। ତ ଆପଣ ଟିକେ ଟିକେ ସବୁ ଦେଖିଦିଅନ୍ତୁ। ଏଠି ହେଉଛି କ'ଣ ନା ଏଠି ହେଉଛି ମାନେ ଟିକେଟ୍ କାଉଣ୍ଟର। ଆପଣ ପଇସା ପତ୍ର ଦେବା ପାଇଁ ଏଠି ସବୁ କାଉଣ୍ଟର ଚେକ୍ କରିବେ ବା ଆପଣ ଡିସଚାର୍ଜ ହେବା ପାଇଁ ଏଠି କାଉଣ୍ଟର ଚେକ୍ କରିପାରିବେ। ବିଏସ୍କେୱାଇ ପାଇଁ ଏଠି ଆପଣ ଲାଇନ୍ ଲଗେଇ ପାରିବେ। ଦେଖନ୍ତୁ, ଏଠି ଭଲ ଭଲ ଲେଖାଯାଇଛି ବିଲିଂ କାଉଣ୍ଟର ସବୁ ଗୁଡ଼ା। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ବିଲିଂ କାଉଣ୍ଟରଟା। ଏଠି ବି ଲୋକ ଠିଆ ହେଇଛନ୍ତି ସବୁ। ଦେଖନ୍ତୁ କେତେ ଭିଡ଼ ଲାଗି ଦେଖୁଛନ୍ତି। ଏଇଟା ହେଉଛି ଲିଫ୍ଟଟା, ପାଖାପାଖି 10-12ଟି ଲିଫ୍ଟ ଅଛି। ତ ଆପଣ ଯେକୌଣସି ଲିଫ୍ଟରେ ଆପଣ ଯେକୌଣସି ଲୋକେସନକୁ ଯାଇପାରିବେ। ବର୍ତ୍ତମାନ ପହଞ୍ଚିଗଲେ ଅଛି ପେସେଣ୍ଟ ପାଖରେ। ପେସେଣ୍ଟ ବର୍ତ୍ତମାନ କ'ଣ କରୁଛି? ଅପରେସନ୍ ହେଇକି ଆସିସାରିଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା ପେସେଣ୍ଟ କଣ୍ଡିସନ୍ କ'ଣ କେମିତି ଅଛି। ମୁଁ ଭାବୁଛି ପେସେଣ୍ଟ କଣ୍ଡିସନ୍ ବହୁତ ଭଲ ଅଛି। ପେସେଣ୍ଟ ମଧ୍ୟ କଥାବାର୍ତ୍ତା କରୁଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଉଛି ବର୍ଷା ତ ନାଦିରା, 2ଟା 3ଟା ବେଳେ ବର୍ଷା ବହୁତ ଜୋର ହେଇଛି। ଆଉ ବର୍ଷା ହେଇସାରିଲା ପରେ ଆମେ ତିନିତାଲା ଉପର ମହଲକୁ ଆସୁଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଓଦା, ଆଉ ପରିବେଶଟା ବହୁତ ସୁନ୍ଦର ଅଛି ଏବଂ ବହୁତ ସ୍ପଷ୍ଟ ଭାବରେ ସବୁ ଜିନିଷ କ୍ଲିୟର ଭାବରେ ଦେଖାଯାଉଛି। ବର୍ତ୍ତମାନ ପାଇଁ ଟାଇମ୍ ହେଲା ରାତି 9ଟା। ମୁଁ ପଳେଇ ଆସିଛି ଗୋଟେ ହୋଟେଲକୁ ଖାଇବା ନେବା ଲାଗି। ଖାଇବାଟା ରୁଟି ଆଉ ସାଧା ତରକାରୀ କ'ଣ ନେଇଯିବା। ତ ଦିନରେ ଦୁଇ ତିନିଟା ମାନେ ଅଣ୍ଡା ଖାଇଛି, ତ ସାଧା ତରକାରୀ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ହୋଟେଲ ଆସି ପହଞ୍ଚିଛି। ହୋଟେଲ ଦେଖନ୍ତୁ, ଖାଇବା ସବୁ ଏସବୁ ଜିନିଷ ସବୁ ଅଛି। ଦେଖାଇ ଦିଅନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏସବୁ ଖାଇବା ସବୁ ଥୁଆ ହେଇଛି। ତ ଖାଇବାରେ ଆମେ ଅର୍ଡ଼ର କଲେ ରୁଟି ଆଉ ବୁଟ ତରକାରୀ। ଚାଲନ୍ତୁ ଆମେ ରାତିରେ ଆଜି ଖାଇକି ଶୋଇପଡ଼ିବା। ସାଙ୍ଗମାନେ, ଗୁଡ୍ ନାଇଟ୍। କାଲି ଆମେ ପୁଣି ଏମିତି ଦିନଟା ଦେଖିବା।